ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଅଜଣା ରୋଗରେ ପୀଡ଼ିତ ଘରର ଏକମାତ୍ର ରୋଜଗାରିଆ ମଣିଷ ଜୀବନ ଜିଇଁବାକୁ ସଂଗ୍ରାମ କରୁଛନ୍ତି ବଲାଙ୍ଗୀର ମୁରିବାହାଲ ବ୍ଲକ ଭୋରମୁଣ୍ଡା ଗାଁର ମୋତିଲାଲ ଭୋଇ। ଦିନ ଥିଲା ସେ ଭଲରେ ଚାଲିବୁଲି ପାରୁଥିଲେ, କାମ କରି ପରିବାର ଚଳାଉଥିଲେ। ହେଲେ ଦୈବ ଦାଉ ସାଜିଲା। ଦୀର୍ଘ ୬ ବର୍ଷ ହେଲା ଅଜଣା ରୋଗରେ ପୀଡ଼ିତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ହାତ ଗୋଡ଼ ଆଉ କିଛି କାମ କରୁନି। ଏବେ ସେ ଶଯ୍ୟାଶାୟୀ। ଦୁଃଖ କଷ୍ଟରେ ଦିନ କାଟୁଛି ମୋତିଲାଲଙ୍କ ପରିବାର। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ ମଧ୍ୟ ରୋଗ ସଠିକ ଭାବରେ ଚିହ୍ନଟ ହୋଇପାରିନାହିଁ। ଯାହା କିଛି ପୁଞ୍ଜି ଥିଲା, ମୋତିଲାଲଙ୍କ ଚିକିତ୍ସାରେ ଶେଷ ହୋଇଗଲାଣି।
ହଠାତ୍ ହେନ୍ତା ନେଇ ନ ବୋଲେ ଧୀରେ ଧୀରେ ହେନ୍ତା ହେଇ ବସଲା। ଆରୁ ବଲାଙ୍ଗୀର, ବୁର୍ଲା, ଏଇଟା ଇ ଯେନ୍ତା ଯେ ପାଖେ ପାଖେ ମାନେ ସବୁ କିନି ଦେଖାନୁ ପହିଲା। ତାପରେ ହେଟା ବଲାଙ୍ଗୀର, ବୁର୍ଲା ନେନୁ, ତାପରେ ଏଇଟା ରାୟପୁର ବି ନେଇଥିନୁ ମଝି। ଡକ୍ଟର ମାନେ ତ କାଣା ଯେ ଜାନି ବି ନି ପାରୁଛନ୍। ତାମାନେ ବୋଲେ ଦେଖ, ସେ ଛୁଆ ଏନ୍ତା ନ ତାମାନେ ଗୁଧାବ ପୁଧାବ, ଖୁଆ ପିଆ, ଗଧା ବୁଡ଼ା ସବୁ ନ ପୁରା। ଦେଖ, ଜାଗା ବାଡ଼ି ଯେତେ ବି ଥିଲା, ଯେତେ ସବୁ ବିକି ବୁକା କରି ତାକର୍ ନେ ସବୁ ପଇସା ପତର ଇଆଡ଼ ସିଆଡ଼ ସବୁ କିଛି ଗଲାନ। ଆଉ ବୋଲେ ସରକାର ଆମକେ ସୁବିଧା ଟିକେ କରତେ ବୋଲେ କେନ ଡକ୍ଟର ଫକ୍ଟର ଦେଖାତୁ, ଆରୁ ସାହାଯ୍ୟ ବୋଲେ ସରକାରୀ ସୁବିଧା ଜାଣା ଜାଣା ହେବା ସବୁ ଟିକେ କରତେ ବୋଲେ ଭଲ ତା ସରକାର କେ ହେତ୍କି।
ଦେଖଉଛେ ନା, ବହୁତ ଦୂରକେ ଦେଖଉଛେ। ରାୟପୁର ଦେଖାଲା ନା, ବଲାଙ୍ଗୀର ନଉଛେ, ସବୁ ବାଟକେ ନଉଛେ। ସରକାରୀ ସୁବିଧା ମାନେ ହେତା ବେଲେ ଭଲ ହେତା।
ପରିବାର କହିଲେ ମୋତିଲାଲଙ୍କ ସ୍ତ୍ରୀ ମମିତା ଓ ବୁଢ଼ୀମା। ପରିବାରର ଆର୍ଥିକ ସ୍ଥିତି ମଧ୍ୟ ଦୟନୀୟ। ଦିନ ମଜୁରୀ କରି ପରିବାର ଚଳାଉଥିବା ବେଳେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଛି। ଏବେ ଆଉ ଚିକିତ୍ସା ପାଇଁ ସମ୍ବଳ ନାହିଁ। ଅର୍ଥ ଅଭାବରୁ ହୋଇପାରୁନି ଟ୍ରିଟମେଣ୍ଟ। ଅନ୍ୟପଟେ ଏକ ଡାକ୍ତରୀ ଟିମ୍ ମୋତିଲାଲଙ୍କ ଘରକୁ ଯିବା ସହ ତାଙ୍କର ଉତ୍ତମ ଚିକିତ୍ସା ପାଇଁ ଯାହା ସରକାରୀ ସ୍ତରରେ ବ୍ୟବସ୍ଥା ହୋଇପାରିବ ତାହା କରାଯିବ ବୋଲି ବଲାଙ୍ଗୀର ସିଡିଏମ୍ଓ କହିଛନ୍ତି।
୬ ବର୍ଷ ହେଲା ଏ ରୋଗ ବ୍ୟାଧିରେ ପଡ଼ିଛେ ଆଜ୍ଞା। ଆଉ ଏମାନଙ୍କର ଯେନ୍ଟା କିନି ଟିକେ ରଚି ଥିଲା ଜମିନ ବାଡ଼ି, ଏଟାନେ ବିକ୍ରୟ କରି କରି ବି ଯତ୍ନ ଯତ୍ନ ହେଇ ଦେଖିଲା, କିଛି ସମ୍ଭାବନା ନାଇଁ ହେଇପାରିଲା କି ଭଲ ନାଇଁ ହେଇପାରିଲା। ତ ଏବେ ତାଙ୍କର ଆର ରାସ୍ତା କୌଣସି ଆଡ଼େ କିଛି ଦିଶବାର ନାହିଁ। ଏଇଟା କିଛି ସରକାର ଆଡ଼ୁ କିଛି ଟିକେ ସହଯୋଗ ମିଳିଲେ କିଛି ହେଲେ ବି ଭଗବାନ ଟିକେ ତ୍ରାହି କରି କରି ନେତେ ବୋଲିକରି ଆମର ବି ଆଶା।
୬ ବର୍ଷ ହେଲା ମାନେ ଯେନ୍ ହେଲେ ତ ସେ ଦେଖେଇଥିବା ନା, ବୋଲେ ସେ ଡାଇଗ୍ନୋସିସଟା ଜାଣିଲେ ଯାଇକରି କହିହେବା। ରେଫରାଲ ହସ୍ପିଟାଲ ଗୁଡ଼ାକ ଅଛେ, ବୁର୍ଲା, କଟକ ସବୁଆଡ଼େ ଅଛେ। ତାପରେ ଏମ୍ସ ବି ଅଛେ ଭୁବନେଶ୍ୱରରେ। ତ ସେ କେନେ ଯାଇକରି ଦେଖେଇଛେ, କାଣା ଡିଟେକ୍ଟ ହେଇଛେ, ପ୍ରେସକ୍ରିପସନ ଦେଖିଲେ ଜଣା ପଡ଼ବା। ଜାଣିଲେ ଉତ୍ତମ ଚିକିତ୍ସା ଲାଗି ବ୍ୟବସ୍ଥା କରାଯାଇ ପାରବା। ଆମେ ଏମ୍ସ ଯାକେ ରେଫର କରିପାରମୁ ତାହାକୁ, SCB medical college Cuttack ବି ରେଫର କରିପାରମୁ।
ଏବେ ସରକାରୀ ସହାୟତାକୁ ଚାହିଁ ବସିଛି ପୁରା ପରିବାର। ଯଦି କେହି ବଦାନ୍ୟ ବ୍ୟକ୍ତି ମୋତିଲାଲଙ୍କୁ ସହାୟତା କରିପାରନ୍ତେ, ତେବେ ପରିବାର ମୁହଁରେ ହସ ଫେରିପାରନ୍ତା। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।